କିଟ୍ ପକ୍ଷରୁ ମେଗା ରକ୍ତଦାନ ଶିବିର। କିଟ୍ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମଠାରେ ଏହି ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଏହାକୁ ଉଦ୍ଘାଟନ କରିଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।
ପରଶୁ ଭାଇ, କେମିତି ଲାଗୁଛି?
ସକାଳୁ ସକାଳୁ ବହୁ ରକ୍ତଦାତା ସ୍ୱେଚ୍ଛାକୃତ ଭାବେ ଆସି ରକ୍ତଦାନ କରୁଛନ୍ତି।
କୁହ, କିଛି କୁହ। ଭଲ ଲାଗୁଛି।
ସେମାନଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ବେଡ୍, ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା।
ହଁ।
ଏହି ରକ୍ତଦାନ ଶିବିରରେ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲ ରକ୍ତଭଣ୍ଡାର, ଏମ୍କେସିଜି ମେଡିକାଲ କଲେଜ ହସ୍ପିଟାଲ ରକ୍ତଭଣ୍ଡାର, କ୍ୟାପିଟାଲ ହସ୍ପିଟାଲ, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ପୁରୀ, କେଉଁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତଭଣ୍ଡାର ଏବଂ କଟକସ୍ଥିତ ସେଣ୍ଟ୍ରାଲ ରେଡ୍କ୍ରସ୍ ବ୍ଲଡ୍ ବ୍ୟାଙ୍କର ଟିମ୍ ଯୋଗଦେଇ ରକ୍ତ ସଂଗ୍ରହ କରୁଛନ୍ତି।
ପାଣି ପିଇବ, ଆସୁଛି।
ରକ୍ତଦାନ ପାଇଁ ଗତକାଲି 5000ରୁ ଅଧିକ ପଞ୍ଜୀକରଣ କରିଥିଲେ। କିଟ୍ର 25 ବର୍ଷ ପୂର୍ତ୍ତି ଅବସରରେ ଗତ ନଭେମ୍ବର 16ରୁ ଦୀର୍ଘ 3 ମାସ ଧରି ରୌପ୍ୟ ଜୟନ୍ତୀ ସଏଲ୍ ଟୁ ସିଲଭର ପାଳନ ଅବସରରେ ଫେବୃଆରୀ 3 ତାରିଖରୁ କିଟ୍ କାର୍ନିଭାଲ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଉ ଏ ପରିପ୍ରେକ୍ଷୀରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସକ୍ରମେ ଏକ ମେଗା ରକ୍ତଦାନ ଶିବିରର ଏଭଳି ଆୟୋଜନ କରାଯାଇଛି।
କିଟ୍ କିସ୍ ସଦାବେଳେ ସାମାଜିକ ଦାୟିତ୍ୱବୋଧତା ନିଭେଇଥାଏ। ସମାଜର ବିଭିନ୍ନ ଉନ୍ନତିମୂଳକ କାମରେ କିଟ୍ କିସ୍ ନିଜକୁ ନିୟୋଜିତ କରିଥାଏ। ସମସ୍ତେ ସେଇଟା ଜାଣିଛନ୍ତି। କିଟ୍ କିସ୍ର ଏବେ ଯେଉଁ ରୌପ୍ୟ ଜୟନ୍ତୀ ଉତ୍ସବଟି ପାଳିତ ହେଉଛି, ସେଇଟା ଆସନ୍ତାକାଲି ସମାପନ ହେବ। ସେଇ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଆମର ସବୁଠୁ ବଡ଼ ଏବଂ ମହତ୍ଵ କାର୍ଯ୍ୟକ୍ରମ ଆଜି ହେଉଛି ଯେ ରକ୍ତଦାନ ଶିବିର।
ଦେଖନ୍ତୁ, ବ୍ଲଡ ଦେବା ପାଇଁ କେମିତି ଶୋଇ ପଡୁଛନ୍ତି। ଏ ଗୋଟେ ମ୍ୟାଡ଼ାମ ଦେଖନ୍ତୁ, ଏ ଗୋଟେ ଆମ ମ୍ୟାଡ଼ାମ ଦେଖନ୍ତୁ,
ଏଥିରେ 5000 ଉର୍ଦ୍ଧ୍ୱ ଷ୍ଟାଫ୍ ଆଉ ଷ୍ଟୁଡେଣ୍ଟ କିଟ୍ କିସ୍ର ରକ୍ତଦାନ କରିବେ।
ଦେଖନ୍ତୁ,
ଅଲରେଡ଼ି ସକାଳ 7:30ରୁ ଆରମ୍ଭ ହେଇଯାଇଛି। ମୁଁ ଆଶା କରୁଛି ଏଇ ରକ୍ତଦାନ ଶିବିର ବହୁତ ସଫଳ ହେବ ଏବଂ ଏଇଟା ଲୋକମାନଙ୍କ କାମରେ ବହୁତ ଆସିବ।
ଦେଖନ୍ତୁ, ଏଇ ଭାଇ ଆମର କେତେ, ଭାଇ ଆପଣ କେତେ ଧରି ୱେଟ୍ କଲେଣି ଦେଖନ୍ତୁ, କିଛି କୁହନ୍ତୁ ଆପଣ।
ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆପଣ ଜାଣିଛନ୍ତି ଯେ ବ୍ଲଡ଼ ବ୍ୟାଙ୍କିଂରେ ଏଇଟା ଗୋଟେ ପ୍ରମୁଖ ଜିନିଷ। ଏ ଯେଉଁ ବ୍ଲଡ଼ ଡୋନେସନ୍ କାହିଁକି ହେଉଛି ଆପଣ ଚିନ୍ତା କରନ୍ତୁ, କାରଣ ଯେତେବେଳେ ଗୋଟେ ଜରୁରୀ ପରିସ୍ଥିତି ଆସୁଛି, ଜରୁରୀକାଳୀନ ଆସୁଛି, ଯଦି ବ୍ୟାଙ୍କରେ ଗଚ୍ଛିତ ନଥିବ ସେତେବେଳେ ବ୍ଲଡ଼ କେମିତି ଦେଇହେବ?
କିସ ନାହିଁ, ଦେଖନ୍ତୁ ଟିକେ ଏପଟେ ଦେଖନ୍ତୁ, ଭଲ ଅଛି ନା? ଓକେ
ଯେତେବେଳେ ଗୋଟେ ଲୋକର ବ୍ଲଡ଼ ଦରକାର ହେଉଛି, by giving blood somebody saving lives. ଆଉ କେତେ ଗୁଡ଼ା ଜିନିଷ ଅତି ଆକ୍ୟୁଟ୍ ନିଡ୍ ଥିବ, ଯେଉଁଥିରେ କି ସମୟ ଦେବନି ଯେ ଆପଣ ଗୋଟେ ଡୋନର ଖୋଜିକି ଆଣିକି ବ୍ଲଡ଼ କଲେକ୍ଟ କରିକି ରୋଗୀକି ଦେବେ। ତେଣୁ ଏଇସବୁ ଜିନିଷ ହେଲେ ଆଟଲିଷ୍ଟ ଗଚ୍ଛିତ ରହିବ। ବ୍ଲଡ଼ ରିକ୍ୱାରମେଣ୍ଟ ଇଣ୍ଡିଆରେ ହେଉଛି 1.5 କ୍ରୋର୍, ସେତିକି ହେଇପାରୁନି।
ମ୍ୟାଡ଼ାମ, କିଛି ଅସୁବିଧା ନାହିଁ ତ? କିଛି ଅସୁବିଧା ନାହିଁ?
ଯଦି ଲୋକମାନେ ମୋଟିଭେଟେଡ଼ ନ ହେବେ, ଏମିତିଆ ଜିନିଷ ଯଦି ଅର୍ଗାନାଇଜ ଆମେମାନେ ନ କରିବା, ତାହେଲେ ଡେଫିନେଟଲି it will have back, ଆମେ ବ୍ୟାକ୍ ଫୁଟ୍କୁ ଚାଲିଯିବା।
ଓକେ, thank you. ଏତେ ସାରା ଲୋକ, 10,000 15,000 ଲୋକ ଆସିକି ବ୍ଲଡ ଡୋନେସନ କରୁଛନ୍ତି।
ସେ ଯୋଗୁଁ ଏଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ପ୍ରଫେସର ଅଚ୍ୟୁତ ସାମନ୍ତ କରିଛନ୍ତି, କାଲି ଆଉ କେଉଁ ଅର୍ଗାନାଇଜେସନ୍ କରୁ, ସେମିତି କରନ୍ତୁ।
ବହୁତ ସୁନ୍ଦର କଥା, ରକ୍ତଦାନ ମହାପୁଣ୍ୟ।
କାରଣ ଗୋଟିଏ ଅର୍ଗାନାଇଜେସନ୍ ଯେ ଏତିକି ରିକ୍ୱାରମେଣ୍ଟ ଫୁଲଫିଲ୍ କରିପାରିବନି। ଏଇଟା ଗୋଟେ ଦିଗ୍ଦର୍ଶନ କେବଳ ଯେ ଆମେ ପାରିବା, ଆମର ଶକ୍ତି ଅଛି, ଆମେ ନିଶ୍ଚିତ ଭାବରେ ପାରିବା, କିନ୍ତୁ ଆମ ଭିତରେ ସେମିତି ଉତ୍ସାହ ରହିବା ଉଚିତ। ଯେତେବେଳେ ଗୋଟେ ଲୋକର ନିଡ୍ ଅଛି, ସେ ଯେତେବେଳେ ରକ୍ତଟେ ପାଉଛି, ପ୍ରଥମ କଥା ତାର ଜୀବନଟା ବଞ୍ଚୁଛି, ତା ଫ୍ୟାମିଲିଟା ସେଇଥିରେ ବଞ୍ଚୁଛନ୍ତି, ତା ମୁହଁରେ ହସ ଫୁଟୁଛି, ତା ଭିତରେ ବଞ୍ଚିବାର ସେ ରାହା ଦେଖୁଛି ବା ତାର ଗୋଟେ ଆଶା ଆଉ ବିଶ୍ୱାସ ସୃଷ୍ଟି ହେଉଛି।
ଏଇଟା ଆମର ପରଶୁ ଭାଇ ବ୍ଲଡ ଦେବା ପାଇଁ ଆସିଛନ୍ତି। କିସ୍ରୁ ପରଶୁ ଭାଇ ବ୍ଲଡ ଦେବେ, ଦେଖନ୍ତୁ ଆଜ୍ଞା। ଭାଇ, ଏଇଠି ତ ଆମର ସେ ସୁବିଧା ନାହିଁ, ଦେଖନ୍ତୁ ଆପଣଙ୍କ ନିଜ ସୁବିଧା ହେଇଥିଲେ ଟିକେ ଆପଣ ବ୍ଲଡ ଦେଇ ସାରିଲା ପରେ
ୟାଠୁ ଆଉ ବଡ଼ କଥା କ'ଣ?
ଲକ୍ଷ୍ୟ ହେଉଛି ଗୋଟେ ତ ହେଉଛି ରକ୍ତ କଲେକ୍ଟ କରିବା, ଦୁଇରେ ହେଉଛି ଲୋକମାନଙ୍କୁ ବି ଜଣେଇବା କି ବହୁତ ରକ୍ତ ବି ଲୋକ ଦେଇପାରିବେ।
ଆମର ସୁବିଧା ଅଛି। ଓକେ,
ସାଧାରଣତଃ ପ୍ରତିଦିନ କ'ଣ ହେଉଛି, ବିଭିନ୍ନ ହସ୍ପିଟାଲରେ ଅଳ୍ପ ବ୍ଲଡ଼ କଲେକ୍ଟ ହେଉଛି ଏବଂ ସେଗୁଡ଼ା ବ୍ୟବହାର ହେଇଯାଉଛି, ଆଉ ବେଳେବେଳେ ରକ୍ତ ମିଳୁନାହିଁ ବି, ଗୋଟେ ଗୋଟେ ଜାଗାରେ ରକ୍ତ ମିଳୁନାହିଁ, ଆଉ ତାର ପର୍ଟିକୁଲାର ବିଭିନ୍ନ ପ୍ରକାର ଗ୍ରୁପ୍ ଥାଏ, ରେୟାର ଗ୍ରୁପ୍ର ରକ୍ତ ମିଳୁନି। ତେଣୁ ଏଇ ଯେଉଁ ଗୋଟାକ ଦୁଇଟା ଜିନିଷ, ଗୋଟେ ରକ୍ତ କଲେକ୍ଟ ହେଉଛି ସବୁ ଡିଷ୍ଟ୍ରିକ୍ଟର, ଦୁଇରେ ହେଉଛି ଲୋକମାନଙ୍କୁ ଜଣେଇବା କଥା ଯେ ଏଇ କାମଟା ହେଇପାରିବ। ମେଗା କ୍ୟାମ୍ପରେ ଆମେ ପୁରା ଓଡ଼ିଶାର ଡିମାଣ୍ଡ କିଛି ଦିନ ପାଇଁ ଫୁଲଫିଲ୍ କରିପାରିବୁ। ଆମେ ପ୍ରାୟ 6000 ବ୍ଲଡ଼ର ବନ୍ଦୋବସ୍ତ କରିଛୁ।
ସବୁ ସଂଗଠନ ସାମାଜିକ ଆନ୍ଦୋଳନରେ ସାମିଲ ହେବା ଉଚିତ। ରକ୍ତଦାନ ମହାପୁଣ୍ୟ, ପ୍ରତିଟି ଜୀବନ, ପ୍ରତିଟି ରକ୍ତବିନ୍ଦୁ ମୂଲ୍ୟବାନ। ଏ କଥା ଆମକୁ ଆଜି ଜନସମାଗମ ବାର୍ତ୍ତା ଦେଉଛି ଏବଂ କିଭଳି ଭାବରେ ଆମେ ରକ୍ତଦାନ କରି ପ୍ରତ୍ୟେକଟି ଜୀବନ ବଞ୍ଚାଇବାରେ ସହାୟକ ହେବା ବ୍ୟକ୍ତିଗତ ସ୍ତରରେ ଏବଂ ଅନ୍ୟମାନଙ୍କୁ ଉତ୍ସାହିତ କରିପାରିବା। କିସ୍ର ପିଲା ଯେତିକି ଆସୁଛନ୍ତି, ହଜାର ହଜାର ସଂଖ୍ୟାରେ ଆସୁଛନ୍ତି ରକ୍ତଦାନ କରିବା ପାଇଁ। ପାଖାପାଖି 10-15ରୁ ଉର୍ଦ୍ଧ୍ୱ ବ୍ଲଡ ସେଣ୍ଟର ଆସିଛନ୍ତି ରକ୍ତ ସଂଗ୍ରହ କରିବା ପାଇଁ। ଯୁବପିଢ଼ିଠୁ ଆରମ୍ଭ କରି 50 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତି ଏଥିରେ ଅଛନ୍ତି। ରକ୍ତଦାନ ମହତ୍ୱପୂର୍ଣ୍ଣ। ଏହି ସାମାଜିକ କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ, କିଟ୍ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର ନିର୍ଦ୍ଦେଶରେ, ପ୍ରରୋଚନାରେ ଆଜି ଆସି ଯୋଗ ଦେଇଛନ୍ତି।
ମୁଁ ଦେବିନି ବା। ଗୁଡ୍ ମର୍ଣ୍ଣିଂ ସାର୍, ସବୁ ଏଠି ବ୍ଲଡ ଡୋନେସନ ହଉଛି, ଦେଖନ୍ତୁ କେତେ ଆସିଛନ୍ତି। ବହୁତ ଧନ୍ୟବାଦ।
କିଟ୍ ପକ୍ଷରୁ ମେଗା ରକ୍ତଦାନ ଶିବିର। କିଟ୍ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମଠାରେ ଏହି ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଏହାକୁ ଉଦ୍ଘାଟନ କରିଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସକାଳୁ ସକାଳୁ ବହୁ ରକ୍ତଦାତା ସ୍ୱେଚ୍ଛାକୃତ ଭାବେ ଆସି ରକ୍ତଦାନ କରୁଛନ୍ତି। ସେମାନଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ବେଡ୍, ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା। ଏହି ରକ୍ତଦାନ ଶିବିରରେ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲ ରକ୍ତଭଣ୍ଡାର, ଏମ୍କେସିଜି ମେଡିକାଲ କଲେଜ ହସ୍ପିଟାଲ ରକ୍ତଭଣ୍ଡାର, କ୍ୟାପିଟାଲ ହସ୍ପିଟାଲ, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ପୁରୀ, କେଉଁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତଭଣ୍ଡାର ଏବଂ କଟକସ୍ଥିତ ସେଣ୍ଟ୍ରାଲ ରେଡ୍କ୍ରସ୍ ବ୍ଲଡ୍ ବ୍ୟାଙ୍କର ଟିମ୍ ଯୋଗଦେଇ ରକ୍ତ ସଂଗ୍ରହ କରିଛନ୍ତି। ରକ୍ତଦାନ ପାଇଁ ଗତକାଲି 5000ରୁ ଅଧିକ ପଞ୍ଜୀକରଣ କରିଥିଲେ। କିଟ୍ର 25 ବର୍ଷ ପୂର୍ତ୍ତି ଅବସରରେ ଗତ ନଭେମ୍ବର 16ରୁ ଦୀର୍ଘ 3 ମାସ ଧରି ରୌପ୍ୟ ଜୟନ୍ତୀ ସଏଲ୍ ଟୁ ସିଲଭର ପାଳନ ଅବସରରେ ଫେବୃଆରୀ 3 ତାରିଖ କିଟ୍ କାର୍ନିଭାଲ କାର୍ଯ୍ୟକ୍ରମ ଚାଲୁ ରହିଛି। ଓ ଏ ପରିପ୍ରେକ୍ଷୀରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ କ୍ରମେ ଏକ ମେଗା ରକ୍ତଦାନ ଶିବିରର ଏଭଳି ଆୟୋଜନ କରାଯାଇଛି।
ଲାଗେ और बॉल
ସଦାବେଳେ ସାମାଜିକ ଦାୟିତ୍ୱବୋଧତା ନିଭେଇଥାଏ, ସମାଜର ବିଭିନ୍ନ ଉନ୍ନତିମୂଳକ କାମରେ ନିଜକୁ ନିୟୋଜିତ କରିଥାଏ। ସମସ୍ତେ ସେଟା ଜାଣିଛନ୍ତି। କିଟ୍ କିସ୍ର ଏବେ ଯେଉଁ ରୌପ୍ୟ ଜୟନ୍ତୀ ଉତ୍ସବଟି ପାଳିତ ହେଉଛି, ସେଇଟା ଆସନ୍ତାକାଲି ସମାପନ ହେବ। ସେଇ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଆମର ସବୁଠୁ ବଡ଼ ଏବଂ ମହତ୍ଵ କାର୍ଯ୍ୟକ୍ରମ ଆଜି ହେଉଛି ଯେ ରକ୍ତଦାନ ଶିବିର। ଏଥିରେ 5000 ଉର୍ଦ୍ଧ୍ୱ ଷ୍ଟାଫ୍ ଆଉ ଷ୍ଟୁଡେଣ୍ଟସ୍ କିଟ୍ କିସ୍ର ରକ୍ତଦାନ କରିବେ। ଅଲରେଡ଼ି ସକାଳ 7:30ରୁ ଆରମ୍ଭ ହୋଇଯାଇଛି। ମୁଁ ଆଶା କରୁଛି ଏହି ରକ୍ତଦାନ ଶିବିର ବହୁତ ସଫଳ ହେବ ଏବଂ ଏଇଟା ଲୋକମାନଙ୍କ କାମରେ ବହୁତ ଆସିବ।
ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆପଣ ଜାଣିଛନ୍ତି ଯେ ବ୍ଲଡ଼ ବ୍ୟାଙ୍କିଂରେ ଏଇଟା ଗୋଟେ ପ୍ରମୁଖ ଜିନିଷ। ବ୍ଲଡ଼ ଡୋନେସନ୍ କାହିଁକି ହେଉଛି ଆପଣ ଚିନ୍ତା କରନ୍ତୁ। କାରଣ ଯେତେବେଳେ ଗୋଟେ ଜରୁରୀ ପରିସ୍ଥିତି ଆସୁଛି, ଜରୁରୀକାଳୀନ ଆସୁଛି, ଯଦି ବ୍ୟାଙ୍କରେ ଗଚ୍ଛିତ ନଥିବ, ସେତେବେଳେ ବ୍ଲଡ଼ କେମିତି ଦେଇହେବ? ଯେତେବେଳେ ଗୋଟେ ଲୋକର ବ୍ଲଡ଼ ଦରକାର ହେଉଛି, by giving blood somebody saving life. କେତେ ଗୁଡ଼ା ଜିନିଷ ଅତି ଆକ୍ୟୁଟ୍ ନିଡ୍ ଥିବ, ଯେଉଁଥିରେ କି ସମୟ ଦେବନି ଯେ ଆପଣ ଗୋଟେ ଡୋନର ଖୋଜିକି ଆଣିକି ବ୍ଲଡ଼ କଲେକ୍ଟ କରିକି ରୋଗୀକି ଦେବେ। ତେଣୁ ଏଇସବୁ ଜିନିଷ ହେଲେ ଆଟଲିଷ୍ଟ ଗଚ୍ଛିତ ରହିବ। ବ୍ଲଡ଼ ରିକ୍ୱାରମେଣ୍ଟ ଇଣ୍ଡିଆରେ ହେଉଛି 1.5 କ୍ରୋର୍, ସେତିକି ହେଇପାରୁନି। ଯଦି ଲୋକମାନେ ମୋଟିଭେଟେଡ଼ ନ ହେବେ, ଏମିତିଆ ଜିନିଷ ଯଦି ଅର୍ଗାନାଇଜ୍ ଆମେମାନେ ନ କରିବା, ତାହେଲେ definitely it will have ଆମେ ବ୍ୟାକ୍ ଫୁଟ୍କୁ ଚାଲିଯିବା। ସେଥିପାଇଁ ଏଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ପ୍ରଫେସର ଅଚ୍ୟୁତ ସାମନ୍ତ କରିଛନ୍ତି, କାଲି ଆଉ କେଉଁ ଅର୍ଗାନାଇଜେସନ୍ କରୁ, ସେମିତି କରନ୍ତୁ। କାରଣ ଗୋଟିଏ ଅର୍ଗାନାଇଜେସନ୍ ଯେ ଏତିକି ରିକ୍ୱାରମେଣ୍ଟ ଫୁଲଫିଲ୍ କରିପାରିବନି। ଏଇଟା ଗୋଟେ ଦିଗ୍ଦର୍ଶନ କେବଳ। ଆମେ ପାରିବା, ଆମର ଶକ୍ତି ଅଛି, ଆମେ ନିଶ୍ଚିତ ଭାବରେ ପାରିବା। କିନ୍ତୁ ଆମ ଭିତରେ ସେମିତି ଉତ୍ସାହ ରହିବା ଉଚିତ। ଯେତେବେଳେ ଗୋଟେ ଲୋକର ନିଡ୍ ଅଛି, ସେ ଯେତେବେଳେ ରକ୍ତଟେ ପାଉଛି, ପ୍ରଥମ କଥା ତାର ଜୀବନଟା ବଞ୍ଚୁଛି, ତା ଫ୍ୟାମିଲିଟା ସେଇଥିରେ ବଞ୍ଚୁଛନ୍ତି, ତା ମୁହଁରେ ହସ ଫୁଟୁଛି, ତା ଭିତରେ ବଞ୍ଚିବାର ସେ ରାହା ଦେଖୁଛି ବା ତାର ଗୋଟେ ଆଶା ଆଉ ବିଶ୍ୱାସ ସୃଷ୍ଟି ହେଉଛି। ୟାଠୁ ଆଉ ବଡ଼ କଥା କ'ଣ?
ଲକ୍ଷ୍ୟ ହେଉଛି ଗୋଟେ ତ ହେଉଛି ରକ୍ତ କଲେକ୍ଟ କରିବା, ଦୁଇରେ ହେଉଛି ଲୋକମାନଙ୍କୁ ବି ଜଣେଇବା କି ବହୁତ ରକ୍ତ ବି ଲୋକ ଦେଇପାରିବେ। ସାଧାରଣ ପ୍ରତିଦିନ କ'ଣ ହେଉଛି, ବିଭିନ୍ନ ହସ୍ପିଟାଲରେ ଅଳ୍ପ ବ୍ଲଡ଼ କଲେକ୍ଟ ହେଉଛି ଏବଂ ସେଗୁଡ଼ା ବ୍ୟବହାର ହେଇଯାଉଛି, ଆଉ ବେଳେବେଳେ ରକ୍ତ।